ତ ଏଇ ପରମ୍ପରାକୁ କେମିତି ବଜାୟ ରଖିବା, ତା ଉପରେ ହିଁ ଚର୍ଚ୍ଚା ହେଲା। ଯେମିତିକି ମାଲିକମାନେ ଯେ ଟିକଟ ବହୁତ ଅଧିକା କରିଦେଉଛନ୍ତି, ତ 500 ଏମିତି, ତ ଗୋଟେ ଫ୍ୟାମିଲି ଯାତ୍ରାକୁ ଆସିବା ଯଦି ଚାହିଁଲେ ବି ସେ ଆସିପାରୁନାହାନ୍ତି। ତାପରେ କେମିତି ମାଲିକମାନେ ଆଉ କମିଟିରେ, ସୁରକ୍ଷା କମିଟି ମଧ୍ୟରେ ଭଲ ସମନ୍ୱୟ ରହିବ, ସୁସମ୍ପର୍କ ରହିବ, ତା ଉପରେ ଚର୍ଚ୍ଚା ହେଇଛି। ତାପରେ ଯେ ଚିନ୍ତା କରାଯାଇଛି କି ଆଜିକାଲି ଦେଖାଯାଉଛି କି ଅଶ୍ଳୀଳ ଆଉ ନଗ୍ନ ଡାନ୍ସ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବଳିଷ୍ଠ କାହାଣୀ ଉପରେ ଧ୍ୟାନ ଦେଉନାହାନ୍ତି। ପରନ୍ତୁ ଦେଖାଯାଇଛି କି ଯେତେ ସମୟ ଯାତ୍ରା ଆରମ୍ଭ ହୁଏ ଆଉ 8ଟା 10ଟା ପାର୍ଟି 15ଟା 20ଟା ଚଲାଉଛନ୍ତି ଯାତ୍ରା, ତ ଲୋକମାନଙ୍କର ଚର୍ଚ୍ଚା ହୁଏ କି ଏଇଟା ଯାତ୍ରା ପାର୍ଟିର କାହାଣୀ ବଳିଷ୍ଠ ଅଛି, ସେଇଟା ଦେଖ। ତ ସେ ଜିନିଷ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି କି କେମିତି ବଳିଷ୍ଠ କାହାଣୀ ଉପରେ ଚିନ୍ତା କରିବା କଥା। ଆଉ ସେଇ ପ୍ରକାର ଯଦି ନାଟକ ଯାତ୍ରାରେ ପ୍ରସ୍ତୁତ ହେବ, ତାହେଲେ ନିଶ୍ଚୟ ଲୋକପ୍ରିୟ ହେବ। ଏତେ ଦିନରେ ହଜାର ହଜାର ବର୍ଷ ଚାଲି ଆସୁଛି, ଆଉ କାହିଁ ଚଳିବ ନାହିଁ? ତ ସେ ପାଇଁ ଗୋଟେ ହୋଇଛି ଚିନ୍ତା କି ଗୋଟେ ୱାର୍କିଂ କମିଟି କରାଯିବ, ଯେଟିକି ଏଇ ଜିନିଷ ଉପରେ, ସମସ୍ୟା ଉପରେ ଗହନ ଚିନ୍ତା କରିବ ଆଉ କେମିତି ଗୋଟେ ପ୍ରାକ୍ଟିକାଲ ସମସ୍ୟା, ତାର ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ରୂପରେଖା ତିଆରି ହେବ। ସେଇ ହିସାବରେ ଭବିଷ୍ୟରେ କାର୍ଯ୍ୟାନୁଷ୍ଠାନ। ହଁ, ନାଇଁ, ଏଇଟା ତ ଦେଖ, ଅଶ୍ଳୀଳ ନିଶ୍ଚିତ ତା ଉପରେ ମାଲିକମାନେ ଆମମାନଙ୍କୁ ଭାବିବା କଥା କି ଏମିତି ଆଲାଉ କରିବ ନାହିଁ। କାହିଁକି ଯଦି କିଏ କହିବ କି ମୁଁ ୟା ଏଇଟା ହିଁ ବେଶୀ ଲୋକପ୍ରିୟ, ଲୋକର ଆଗ୍ରହ ରହୁଛି କି ଏଇଟା ହିଁ ଦେଖିବା, ତାହେଲେ କ'ଣ ଆମେ ବ୍ଲୁ ଫିଲ୍ମ ଦେଖାଇବା? ସବୁ ଜିନିଷର ଗୋଟେ ସୀମା ରହୁଛି। ଆଉ ଭଲ ଆର୍ଟିଷ୍ଟ ମାନେ ଆମର ଓଡ଼ିଆ ଡାନ୍ସ ଦେଖିଲେ କିମ୍ବା ଆଉ କେତେ ଗୁଡ଼ିକ ମଡ଼ର୍ଣ୍ଣ ଡାନ୍ସ ଦେଖାଯାଉଛି, ସେ ଦେଖିଲେ ବହୁତ ଭଲ ଲାଗେ। ଯଦି ଭଲ ପ୍ରକାରରେ କଲେ ହେବ, ତ ଭଲ ପ୍ରକାର ତାର ଡାନ୍ସ ଡ୍ରାମା ଯିଏ ଡାଇରେକ୍ଟ କରନ୍ତି, ସେଇଟା ବି ଦେଖିବାକୁ ପଡ଼ିବ। ତ ନିଶ୍ଚୟ ଭଲ ହେବ। ଆପଣ ଭଲ ଜିନିଷ ପ୍ରସ୍ତୁତ କରିବେ, ଭଲ ହେବ। ତାପରେ ଚର୍ଚ୍ଚା ଦେଖନ୍ତୁ, ବହୁତ ଜିନିଷ ଖର୍ଚ୍ଚ ବଢ଼ିଯାଇଛି। କହୁଥିଲେ କି ଆଜିର 10 ସାଲ ପୂର୍ବରୁ ଯେଉଁଠି ଆମେ 50,000 ଖର୍ଚ୍ଚ କରୁଥିଲୁ ଟେଣ୍ଟକୁ ସେଟ୍ କରିବା ପାଇଁ, ଆଜି 2,20,000 ଲାଗୁଛି। ତ ଏସବୁ ଜିନିଷକୁ ମାନେ ଖର୍ଚ୍ଚକୁ ଦେଖିକରି କରିବାକୁ ପଡ଼ିବ ନା। ଯଦି ଟିକଟ କମ୍ କରିଦେବା ଆଉ ଯେତେ ମୁଁ ଖର୍ଚ୍ଚ ହେଉଛି ସେଇଟା ବାହାରୁ ନାହିଁ, ତାହେଲେ କେମିତି ଚଳିବ, ବଞ୍ଚିବ କେମିତି? ତ ସେଇଟା ଦେଖିକରି ସେଥିପାଇଁ ଗୋଟେ ଛୋଟ କମିଟି କରାଯାଉଛି, ମାନେ ୱାର୍କିଂ କମିଟି। ସେ ମିଶିକରି ତାର ସମାଧାନର ରୂପରେଖା ତିଆରି କରିବ, ପ୍ରସ୍ତୁତ କରିବ, ତା ଉପରେ ଡିସିସନ୍ ହେବ।